ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ଭାରତୀୟତା ବା ଭାରତ ନାଗରିକତାକୁ ରଦ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଆବେଦନ ଗ୍ରହଣ କରିଛନ୍ତି। ଏହାକୁ ଜନସ୍ୱାର୍ଥ ସମ୍ବଳିତ ମାମଲା ଭାବେ ଗ୍ରହଣ କରାଯାଇଛି। ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସୁବ୍ରମଣ୍ୟମ ସ୍ୱାମୀଙ୍କ ଆବେଦନକୁ ହାଇକୋର୍ଟ ଗ୍ରହଣ କରିବା ପରେ ଯଦି ତଥ୍ୟ ଠିକ୍ ହେଲା, ତେବେ ରାହୁଲ ଗାନ୍ଧୀ ଭାରତୀୟତା ବା ଭାରତର ନାଗରିକତା ହରାଇବେ ବୋଲି କୁହାଯାଉଛି। 2019ରୁ ସ୍ୱାମୀ ରାହୁଲ ଗାନ୍ଧୀଙ୍କ ଭାରତୀୟ ନାଗରିକତାକୁ ନେଇ ପ୍ରଶ୍ନ ଉଠାଇ ଚାଲିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ସେ ଜଣାଇଥିଲେ ମଧ୍ୟ ସେ ଦିଗରେ ସରକାର ନୀରବ ବସିଛନ୍ତି। ସ୍ୱାମୀ ଦାଖଲ କରିଥିବା ତଥ୍ୟ ଅନୁଯାୟୀ ରାହୁଲ ଗାନ୍ଧୀ ସ୍ୱତଃ ପ୍ରବୃତ୍ତ ଭାବେ ସେ ବ୍ରିଟିଶ ସରକାରଙ୍କୁ ସେ ଜଣେ ବ୍ରିଟିଶ ନାଗରିକ ବୋଲି ଜଣାଇଥିଲେ, ଯାହା ତାଙ୍କ ପାସପୋର୍ଟରେ ବି ରହିଛି। ସମ୍ବିଧାନର ଧାରା 9 ଅନୁଯାୟୀ ସ୍ୱତଃ ପ୍ରବୃତ୍ତ ଭାବେ ଅନ୍ୟ କୌଣସି ଦେଶର ନାଗରିକତା ଗ୍ରହଣ କରିଥିବା ବ୍ୟକ୍ତି ଭାରତର ନାଗରିକ ହୋଇପାରିବେ ନାହିଁ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାହୁଲ ଗାନ୍ଧୀଙ୍କୁ ଡାକି ପଚରାଉଚରା କରିଥିଲେ ମଧ୍ୟ ଚୁପ୍ ରହିଥିଲା। ସ୍ୱାମୀ ଦାଖଲ କରିଥିବା ତଥ୍ୟରେ ଦର୍ଶାଇଛନ୍ତି ଯେ 2003 ମସିହାରେ ଇଂଲଣ୍ଡରେ ପଞ୍ଜୀକୃତ ବେକଅପ୍ସ ନାମକ ଏକ କମ୍ପାନୀରେ ରାହୁଲ ନିର୍ଦ୍ଦେଶକ ଓ ସମ୍ପାଦକ ଥିଲେ। ସେ ଆହୁରି ଦର୍ଶାଇଛନ୍ତି ଯେ କମ୍ପାନୀ 2005 ଓ 2006ରେ ଦାଖଲ କରିଥିବା ତାର ବାର୍ଷିକ ରିପୋର୍ଟରେ ରାହୁଲ ଜୁନ୍ 19 ତାରିଖ 1970ରେ ଜନ୍ମ ହୋଇଥିବା ଦର୍ଶାଇଛନ୍ତି। ସେଥିରେ ସେ ବ୍ରିଟିଶ ନାଗରିକ ବୋଲି ଦର୍ଶାଯାଇଛି। ଏନେଇ ଅନେକ ଚିଠି ସେ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ ମଧ୍ୟ କେନ୍ଦ୍ର ସରକାର ନୀରବ ବସିଛନ୍ତି। ଏହି ମାମଲାକୁ ସମ୍ବିଧାନର ଧାରା 226 ଅନୁଯାୟୀ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରାଯାଇପାରିବ ବୋଲି ସ୍ୱାମୀଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏହି ମାମଲାର ବିଚାର ବେଳେ ଯଦି ସ୍ୱାମୀଙ୍କ ଦଲିଲ ଗ୍ରହଣୀୟ ହୋଇଯିବ ଓ ରାହୁଲଙ୍କ କାରନାମା ଯଦି ପ୍ରମାଣିତ ହୋଇଗଲା, ତେବେ ରାହୁଲ ଭାରତୀୟ ନାଗରିକତା ହରାଇବେ। କେବଳ ନାଗରିକତା ହରାଇବେ ନାହିଁ, ତାଙ୍କ ଜନପ୍ରତିନିଧି ମାନ୍ୟତା ମଧ୍ୟ ଯିବ। ସେ ବିରୋଧୀ ଦଳ ନେତା ପଦବୀ ହରାଇବେ। ତାଙ୍କୁ ଦେଶ ଛାଡ଼ିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଦେଖାଯାଉ ଏହି ପ୍ରସଙ୍ଗରେ କୋର୍ଟଙ୍କ ନିର୍ଦ୍ଦେଶ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।